ସଂଖ୍ୟା ରେଖାରେ ଥିବା ବିନ୍ଦୁ ଗୁଡ଼ିକର ଦଶମିକ ସଂଖ୍ୟା ଚିହ୍ନଟ କର ଓ ଲେଖ। ଆମେ ଏଠାରେ ଦେଖିପାରୁଛନ୍ତି ଏ ବିନ୍ଦୁଟି ଅଛି, ଏ ବିନ୍ଦୁଟି 3 ଓ 4 ମଧ୍ୟରେ ଅଛି ସଂଖ୍ୟା ରେଖାର। ତେବେ ଆମେ ଜାଣିପାରିଲେ ଏହା 3ଠୁ ବଡ଼ ହେବ ଓ 4ଠୁ ଛୋଟ ହେବ, କିନ୍ତୁ କେତେ ହେବ ଆମକୁ ସେଇଟା ଦଶମିକ ସଂଖ୍ୟାରେ ଲେଖିବାର ଅଛି। ପ୍ରଥମେ 3ରୁ 4 ମଧ୍ୟର ଦୂରତା କେତେ? 1। ଆମେ ତାକୁ ସମାନ କିଛି ଭାଗରେ ବିଭକ୍ତ କରିଛନ୍ତି। ଆମେ ତାକୁ ସମାନ କେତେ ଭାଗରେ ବିଭକ୍ତ କରିଛନ୍ତି ଦେଖିବା। 1, 2, 3, 4, 5, 6, 7, 8, 9, 10, ସମାନ 10 ଭାଗରେ ବିଭକ୍ତ କରିଛନ୍ତି। ତାହେଲେ ପ୍ରତ୍ୟେକ ଏଇଠୁ ଏତିକି ବାଟ କେତେ ହେବ? 1 ବିଭକ୍ତ 10 ହେବ। ତେଣୁ ଯେତେବେଳେ ମୁଁ 3ରୁ ଏଇଠୁ ଏତିକି ବାଟ ଆସିବି, ଏ ସଂଖ୍ୟା ରେଖାରେ ଏ ବିନ୍ଦୁ ଯାଏ ଆସିବି, ମୁଁ କେତେ ପଢ଼ିଲି? 1 ବିଭକ୍ତ 10। ପୁଣି ଯେତେବେଳେ ମୁଁ ଏ ବିନ୍ଦୁରୁ ଏ ବିନ୍ଦୁକୁ ଆସିବି, ପୁଣି ମୁଁ 1 ବିଭକ୍ତ 10 ବଢ଼ିଲି। ପୁଣି ଏ ବିନ୍ଦୁରୁ ଯେତେବେଳେ ମୁଁ ଏ ବିନ୍ଦୁକୁ ଆସିବି, ମୁଁ 1 ବିଭକ୍ତ 10 ବଢ଼ିଲି। ତ ସର୍ବମୋଟ ମୁଁ କେତେ ବଢ଼ିଲି? 3 ବିଭକ୍ତ 10 ବଢ଼ିଲି, ବା ମୁଁ ତାକୁ କହିପାରିବି 0.3 ବୋଲି, ଯାହାକି 3ରୁ ମୁଁ ବଢ଼ିଲି। ତ ତେବେ ସଂଖ୍ୟାଟି କେତେ ହେବ? 3.3 ବା 3 ପ୍ଲସ୍ 0.3 ବା 3 ପ୍ଲସ୍ 3 ବିଭକ୍ତ 10, which is equal to 3.3।